ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଅଟା, ମାଣ୍ଡିଆ ଚୁନା ଓ ଗୁଡ଼ରେ ହୁଏ ରୋଗ ଉପଶମ। ଏଭଳି ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଗୋପୀ କାଙ୍କୁବାଡ଼ି ଗ୍ରାମରେ। ପୂର୍ବପୁରୁଷରୁ ଗୋଟିଏ ଆଦିବାସୀ ପରିବାରର ସଦସ୍ୟ ଏଭଳି ପଦ୍ଧତିରେ ଚିକିତ୍ସା କରି ଅଞ୍ଚଳରେ ବେଶ ନାମ କମାଇଛନ୍ତି। ପୂର୍ବପୁରୁଷର ନାମକୁ ବଜାୟ ରଖିବା ପାଇଁ ଗୋପୀ କାଙ୍କୁବାଡ଼ି ଗ୍ରାମର ହରିଶ୍ଚନ୍ଦ୍ର ହିକକା ଘରୋଇ ଚିକିତ୍ସା କରି ଭାଙ୍ଗିଥିବା ହାଡ଼କୁ ଠିକ୍ କରିଦେଉଥିବା ଦେଖିବାକୁ ମିଳିଛି। ଶରୀରର କୌଣସି ଅଙ୍ଗର ହାଡ଼ ଭାଙ୍ଗିଥିବା ବ୍ୟକ୍ତି ଛୋଟ କୁକୁଡ଼ା ଚିଆ ଓ କିଛି ଅଟା, ମାଣ୍ଡିଆ ଚୁନା, ଗୁଡ଼, ନଡ଼ିଆ କଦଳୀ ନେଇ ବୈଦ୍ୟଙ୍କ ପାଖରେ ପହଞ୍ଚନ୍ତି। ଏହାପରେ ହରିଶ୍ଚନ୍ଦ୍ର ଆରମ୍ଭ କରନ୍ତି ପୂଜା। ଏହାପରେ ମାଣ୍ଡିଆ କିମ୍ବା ଗହମ ଚୁନାରେ କିଛି ଔଷଧୀୟ ବୃକ୍ଷର ଗୁଳ୍ମକୁ ମିଶାଇ ଯେଉଁ ସ୍ଥାନରେ ପୀଡ଼ା ହୁଏ, ସେହି ସ୍ଥାନରେ ଏହାକୁ ଲେପ କରିବା ସହ କିଛି ଔଷଧ ଖାଇବା ପାଇଁ ମଧ୍ୟ ଦିଅନ୍ତି। ଔଷଧ ସରିଲା ପର୍ଯ୍ୟନ୍ତ କିମ୍ବା ଚିକିତ୍ସା ସରିବା ପର୍ଯ୍ୟନ୍ତ ଖଟା ଜିନିଷ କିମ୍ବା ଆମିଷ ଖାଇବାକୁ ବାରଣ କରନ୍ତି ହରିଶ୍ଚନ୍ଦ୍ର। ସୋମବାର ଓ ଗୁରୁବାରକୁ ବାଦ ଦେଇ ଆଉ ବଳକା 5 ଦିନରେ ସେ ଏହି ଔଷଧ ଦିଅନ୍ତି। ମାଗଣା ଓ ଶୀଘ୍ର ଆରୋଗ୍ୟ ଲାଭ କରିପାରୁଥିବା ଦୂର ଦୂରାନ୍ତରୁ କଳାହାଣ୍ଡି, କୋରାପୁଟ ଓ କନ୍ଧମାଳ ଜିଲ୍ଲାର ହାଡ଼ ଭାଙ୍ଗିଥିବା ବ୍ୟକ୍ତି ଆସି ଏଠାରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଚାଷ କାମ ଚାଲୁଥିବା ଯୋଗୁଁ କାମକୁ ବାଦ ଦେଇ ରୋଗୀଙ୍କ ସେବାରେ ଲାଗି ପଡ଼ନ୍ତି ହରିଶ୍ଚନ୍ଦ୍ର। ତାଙ୍କର ଏଭଳି ସମାଜସେବା ପାଇଁ ଅଞ୍ଚଳରେ ବେଶ ପ୍ରଶଂସା ସାଉଁଟୁଛନ୍ତି ହରିଶ୍ଚନ୍ଦ୍ର। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ମୁଁ ଶଙ୍କର ନାୟକ କହୁଥିଲି, ତିରୁବାଲି ଗ୍ରାମରୁ ଆସିଥିଲି। ମୋ ଗତ ବର୍ଷ ତାଙ୍କ ଭାଇ ଥିବା ସମୟରୁ ମୁଁ ଔଷଧ ପାଇଁ ଆସିଥିଲି। ବାପାଙ୍କ ହାତ ଭାଙ୍ଗିଥିଲା ତ ରାୟଗଡ଼ା ମେଡ଼ିକାଲରେ ନେଇଥିଲି। ତାଙ୍କେ କହିଲେ ବିଶାଖାପାଟଣାମ ନେବା ପାଇଁ। ତାପରେ ମୁଁ ଶୁଣିଲି, ଲୋକଙ୍କ କଥାରୁ ଶୁଣିବାକୁ ପାଇଲି ଯେ ଏଇଠି କାଙ୍କୁବାଡ଼ି, ଗୋପୀ କାଙ୍କୁବାଡ଼ି ଗାଁ ବୋଲି ଗୋଟେ ଗାଁ ଅଛି, ସେଇଠି ଅଟା ଚୁନା ଆଉ ଚାଉଳ, ଛୋଟ କୁକୁଡ଼ା ଛୁଆ ପ୍ଲସ୍ ଗୁଡ଼ ଏଗୁଡ଼ାକ ନେଇକି ଗଲେ, ନଡ଼ିଆ କଦଳୀ ଧୂପକାଠି ସହ ନେଲେ ସେ ଚେରମୂଳି ଔଷଧ ଟାଇପ୍ର ଦିଅନ୍ତି। ସେଇ ଯେଉଁ ଜିନିଷଟା ଦିଅନ୍ତି, ସେଇଟା ସୋମବାର ପ୍ଲସ୍ ଗୁରୁବାର ଛାଡ଼ିକି ବାକି ଦିନ ଦିଅନ୍ତି। ସେ ମେଡ଼ିସିନରେ ବହୁତ ଦୂର ଦୂରାନ୍ତର ଲୋକମାନେ ଆସିକି ନେଉଛନ୍ତି। ସେଇଟା ମୁଁ ନେଇଥିଲି ଗତ ବର୍ଷ, ବାବା ବି ଭଲ ହେଇଗଲେ। ପୁଣି ଥରେ ଆସିଛି ଗାଁକୁ ନେବା ପାଇଁ ଔଷଧ, ଆଉ ଔଷଧ ନେଇକି ଯିବି ବୋଲି ଅପେକ୍ଷା କରୁଛି।
ଯଦି କେଉଁଠୁ ଆସୁଥିଲେ?
ଆମେ ଥିରୁବାଲିରୁ ଆସିଛୁ।
କ'ଣ ପ୍ରୋବ୍ଲେମ୍ ହେଇଥିଲା?
ବାବୁର ଗୋଡ଼ ଇଏ ହାଡ଼ ଖସିଛି ତ ସେଥିପାଇଁ ବୋଲି ଆସିଛୁ।
ଆଚ୍ଛା, କ'ଣ କ'ଣ ନେଇକି ଆସିଛନ୍ତି?
ନଡ଼ିଆ, କଦଳୀ ଆଉ ଛୋଟ କୁକୁଡ଼ା ଛୁଆ ଗୋଟେ ଲାଗବେ କହୁଛନ୍ତି ଯେ ଆମେ ଫାଷ୍ଟ ଆସିଛୁ, ଜାଣିନୁ।
ଆଚ୍ଛା, କେମିତି ଜାଣିଲେ ମେଡ଼ିସିନ ଦେଉଛନ୍ତି ବୋଲି?
ବହୁତ ଲୋକ କହିଲେ ଭଲ ହେଇଯାଉଛନ୍ତି ସେଠି, ସେଠିକୁ ନିଅନ୍ତୁ ବୋଲବାରୁ ଆସିଛୁ ଏଠିକୁ।
ଆଚ୍ଛା, ଆଉ କେଉଁଠୁ ଆସିଛ?
ଜେକିରୁ।
କ'ଣ ପ୍ରୋବ୍ଲେମ୍ ହେଇଥିଲା ତୁମର?
ବାପାଙ୍କ ଗୋଡ଼ ଇଏ ପଡ଼ି ଯାଇଥିଲେ, ସେ ଜଏଣ୍ଟଟା ଖସି ଯାଇଥିଲା।
ହଁ, କ'ଣ କ'ଣ ନେଇକି ଆସିଥିଲେ ଏଠିକି?
ଏଠି ଗୁଡ଼, ନଡ଼ିଆ, ଅଟା ଆଉ କୁକୁଡ଼ା ପିଲା ଗୋଟେ।
ଆଚ୍ଛା, କେମିତି ଜାଣିଲ ମାନେ ଏମିତି ମେଡ଼ିସିନ ଦେଉଛନ୍ତି କହିକିନା?
ଲୋକ କହିବାରୁ ଜାଣିକିରି ଆଣିଲୁ।
ଆଚ୍ଛା, ମୁଁ ସାର୍ କେଉଁଠୁ ଆସିଥିଲେ?
କଲରା।
କ'ଣ ପ୍ରୋବ୍ଲେମ୍ ହେଇଥିଲା ଆସିଥିଲେ?
ଏ ଗୋଡ଼ କାଟୁଛି।
ହଁ, କେମିତି ଜାଣିଲେ ମାନେ ମେଡ଼ିସିନ?
ମକୁତି ହେଇଛି।
ହଁ, କ'ଣ କ'ଣ ନେଇକି ଆସିଥିଲେ?
ଅଟା, ଗୁଡ଼, ନଡ଼ିଆ, ଧୂପକାଠି, ମହମବତୀ ଆଉ କୁକୁଡ଼ା ପିଲା।
ଆଚ୍ଛା, ସେ ଦେଖିଲେନି ନା ଦେଖିନାହାନ୍ତି? ଏବେ ଫାର୍ଷ୍ଟ ଟାଇମ୍ ଆଜି ଆସିଛ। କେଉଁଠୁ ଶୁଣିଲ ଏଇଟା ଦେଉଛନ୍ତି ବୋଲି?
ଏଇଟା ଆଗରୁ ଶୁଣିଛୁ, ଆମେ ନେଇଛୁ କେତେ ଲୋକ।
ଓକେ, thank you. ଟିକେ ପରିଚୟଟା କହିବେ?
ଆଜ୍ଞା।
ପରିଚୟଟା ଆପଣଙ୍କର?
ପରିଚୟଟା ହରିଚନ୍ଦ୍ର ହିକକା।
ଆଚ୍ଛା, କେବେଠୁ ଆରମ୍ଭ କଲେ ଆପଣଙ୍କର ଏ ବିଦ୍ୟାଟା କ'ଣ?
ଆଜ୍ଞା, ଏଇଟା ହେଉଛି 2021।
ହଁ, ଆଗରୁ କିଏ କରୁଥିଲେ?
ଆଗରୁ ଆମ ବଡ଼ ଭାଇନା।
ଆଚ୍ଛା, ତାପରେ?
ଆଉ ଗୋଟେ ଭାଇନା କରୁଥିଲେ। ସେ ଭାଇନା ଜଣେ ଲୋକ ହେଇଗଲା, ଭାଇନାକେ ଦୁଇ ଜଣ ଥିଲେ। ସେ ପାଇଁ ବୋଲିକି ପନିପରିବା କରୁଥିଲା ତ ସେଇପାଇଁ ବୋଲେ ତତେ ଭଲ ହବ ବୋଲିକି ଆଉ ସେ ବଡ଼ ଭାଇନା ଛାଡ଼ିଦେଲା, ବଡ଼ ଭାଇନା ଛାଡ଼ିଦେଲା, ଆର ଭାଇନା ଦେଲେ ଆଉ ଜଣେ। ଆଗ ଦେଉଥିଲେ ବାପା।
ଆଚ୍ଛା, କେଉଁ କେଉଁ ଗାଁରୁ ଆସୁଛନ୍ତି ଆଜ୍ଞା ରୋଗୀ ଆପଣଙ୍କ ପାଖକୁ?
ଆଜ୍ଞା, ସେଟା ତ ମୁଁ କହିପାରିବି ନାହିଁ କେଉଁ କେଉଁ ଗାଁ ବୋଲିକିନି। ସେଟା ମାନେ ଆସୁଛନ୍ତି ଲୋକମାନେ, ଦୂର ଦୂର ଲୋକମାନେ ବି ଆସୁଛନ୍ତି। ସେଟା କଳାହାଣ୍ଡି, ଇଆଡ଼େ କଟକଗଡ଼, ଏ ପଟ ଲୋକମାନେ ବି ଆସୁଛନ୍ତି। ସେଟା ଆନ୍ଧ୍ରା ଯାଏ ଆସୁଛନ୍ତି ଲୋକ, ଆଉ ସେମିତି ବି ଆସୁଛନ୍ତି।
କେଉଁ କେଉଁ ବାର ଦେଉଛନ୍ତି ଆଜ୍ଞା ଆପଣ ମେଡ଼ିସିନ?
ଆର୍ ସୋମବାର ଗୁରୁବାର ଛାଡ଼ିକି ସବୁ ମାନେ ଦିଆହେଉଛି। କେଉଁ ଦିନ କୋଉଟା ଅସୁବିଧା କୋଉଟା ଥିବ ଗାଁରେ, ଯଦି କ'ଣ କାର୍ଯ୍ୟକାରୀ କୋଉଟା ହେଉଥିବ ବୋଲେ ସେଇଦିନ ମନା ଆଜ୍ଞା। ଆଉ କୋଉଟା ଗାଁରେ ଯଦି ଦୁଃଖ ସୁଖ କୋଉଟା ଯଦି ହେଇଥିବ ବୋଲେ ସେଇଦିନ ମନା।
ଆଚ୍ଛା, ରୋଗୀକୁ କ'ଣ କ'ଣ ଆଣିବା ପାଇଁ କହୁଛନ୍ତି ଆପଣ?
ନଡ଼ିଆ, କଦଳୀ, ଧୂପକାଠି, ଗହମ ଚୁନା, ଗୁଡ଼, ଚାଉଳ, ଏଇ ଜିନିଷ, କଦଳୀ। ଆଉ ମଣିଷ ପାଇଁ ବୋଲିକି କୁକୁଡ଼ା, ଫାଷ୍ଟ ଥର କୁକୁଡ଼ା ଲାଗୁଛି ଆଜ୍ଞା। ଆଉ ସେକେଣ୍ଡ ଥର କୁକୁଡ଼ା ଛାଡ଼ିକିରି ନଡ଼ିଆ, କଦଳୀ, ଧୂପକାଠି, ଗହମ ଚୁନା, ଗୁଡ଼, ଚାଉଳ, କଦଳୀ, ଏଇ ଜିନିଷ ସବୁ ଯାକ ଲାଗିବ। କେତେ ଥର ଆଇଲେ ବି ସେତିକି ଲାଗିବ। ଆଉ ଗାଈ ନା ମଇଁଷି କଡ଼ା ହେଇଥିବ, କୁକୁଡ଼ା ଚଢ଼ି ସବୁ ଜିନିଷ ଲାଗିବ। ସେଟା କୁକୁଡ଼ା ଗୋଟେ ଲାଗିବ ନାହିଁ। ଗାଈ କି ମଇଁଷି କି କୋଉଟା ବୋଲେ କୁକୁଡ଼ା ହେବ ନାହିଁ।